କାମ କରୁନି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ। କେତେବେଳେ ଭାରତକୁ ପ୍ରଶଂସା କରୁଛନ୍ତି ତ କେତେବେଳେ ଭାରତକୁ ଅପମାନିତ କରୁଛନ୍ତି। କେତେବେଳେ ମୋଦିଙ୍କୁ ଭଲ ବନ୍ଧୁ କହୁଛନ୍ତି ତ ଆଉ କେତେବେଳେ ମୋଦିଙ୍କ ବିପକ୍ଷରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ରାଷ୍ଟ୍ରକୁ ନର୍କ ଗହ୍ୱର ବୋଲି ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଭାରତର ନାଁ ମଧ୍ୟ ରହିଛି। ଏନେଇ ଭାରତରେ ବିବାଦ ଦେଖାଦେଇଛି। ଟ୍ରମ୍ପ ଏକ ବାର୍ତ୍ତାଳାପରେ ଏକ ଟ୍ରାନ୍ସକ୍ରିପ୍ଟ ସେୟାର କରିଥିଲେ, ଯେଉଁଥିରେ ଭାରତ, ଚାଇନା ଏବଂ ଅନ୍ୟ ଅନେକ ଦେଶକୁ ନର୍କ ଗହ୍ୱର ବୋଲି କୁହାଯାଇଛି। ଏହି ବିବୃତ୍ତି ପ୍ରକାଶ ପାଇବା ପରେ ଭାରତ ତୀବ୍ର ପ୍ରତିବାଦ କରିଛି। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ଏପରି ମନ୍ତବ୍ୟ ସଠିକ୍ ନୁହେଁ କିମ୍ବା ଏହା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କର ପ୍ରକୃତ ସ୍ୱଭାବକୁ ପ୍ରତିଫଳିତ କରେ ନାହିଁ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ନର୍କ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ରାଜନୈତିକ ସମାଲୋଚକ ଏବଂ ରେଡିଓ ହୋଷ୍ଟ ମାଇକେଲ ସାଭେଜଙ୍କ ପୋଡକାଷ୍ଟକୁ ପୁନଃ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ନର୍କ ଗହ୍ୱର ବୋଲି ଉଲ୍ଲେଖ କରିଛନ୍ତି। ଆମେରିକାର ଜନ୍ମଗତ ନାଗରିକତା ଆଇନରେ ପରିବର୍ତ୍ତନ ପାଇଁ ଆହ୍ୱାନ କରି ତାଙ୍କର ଜାତିଭେଦବାଦୀ ଆକ୍ଷେପରେ ସାଭେଜ ଅଭିଯୋଗ କରିଛନ୍ତି ଯେ ଦୁଇ ଏସୀୟ ରାଷ୍ଟ୍ରର ଲୋକମାନେ ନବମ ମାସରେ ଏକ ଶିଶୁକୁ ଛାଡ଼ିବା ପାଇଁ ଆମେରିକାକୁ ଆସନ୍ତି। ଏହି ଆଇନ ସେମାନଙ୍କୁ କ୍ଷଣି ଆମେରିକା ନାଗରିକରେ ପରିଣତ କରାଏ। ରିପବ୍ଲିକାନ ରାଷ୍ଟ୍ରପତି ସାଭେଜଙ୍କ ପୋଡକାଷ୍ଟ ସାଭେଜ ନେସନର ଟ୍ରାନ୍ସକ୍ରିପ୍ଟ ଏବଂ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଠାରେ ସେ ଜନ୍ମଗତ ନାଗରିକତା ଉପରେ ଆମେରିକାର ସୁପ୍ରିମକୋର୍ଟର ଯୁକ୍ତିକୁ ସମାଲୋଚନା କରିଛନ୍ତି। ରେଡିଓ ହୋଷ୍ଟ ଆମେରିକାରେ ଅଣନାଗରିକମାନଙ୍କ ଜନ୍ମିତ ପିଲାମାନଙ୍କ ପାଇଁ ସ୍ୱୟଂଚାଳିତ ନାଗରିକତା ଧାରଣା ଉପରେ ଟାର୍ଗେଟ କରିଥିଲେ। ଏହାକୁ କୋର୍ଟ ଉପରେ ଛାଡ଼ିବା ପରିବର୍ତ୍ତେ ଏକ ଜାତୀୟ ଜନମତ ସଂଗ୍ରହ ପାଇଁ ଆହ୍ୱାନ କରିଥିଲେ। ଏଠାରେ ଏକ ଶିଶୁ ତୁରନ୍ତ ନାଗରିକ ହୋଇଯାଏ, ତାପରେ ସେମାନେ ଚୀନ, ଭାରତ କିମ୍ବା ଅନ୍ୟ କୌଣସି ନର୍କରୁ ସେମାନଙ୍କର ସମ୍ପୂର୍ଣ୍ଣ ପରିବାରକୁ ଆଣିଥାନ୍ତି ବୋଲି ଚିଠିରେ ଲେଖିଥିଲେ। ଏହି ଚିଠିରେ ଭାରତୀୟ ଏବଂ ଚୀନ ପ୍ରବାସୀମାନଙ୍କୁ ଆମ ପତାକା ଉପରେ ପାଦ ଦେଇଥିବା ଲାପଟପ୍ ସହିତ ଗ୍ୟାଙ୍ଗଷ୍ଟର ଭାବରେ ବର୍ଣ୍ଣନା କରାଯାଇଛି। ସମସ୍ତ ମାଫିଆ ପରିବାର ଏକାଠି କରିଥିବା କ୍ଷତି ଅପେକ୍ଷା ସେମାନେ ଏହି ଜାତିକୁ ଅଧିକ କ୍ଷତି ପହଞ୍ଚାଇଛନ୍ତି। ମୋ ମତରେ ସେମାନେ ଲାପଟପ୍ ସହିତ ଗୁଣ୍ଡା। ସେମାନେ ଆମକୁ ସମ୍ପୂର୍ଣ୍ଣ ଲୁଟ୍ କରିଛନ୍ତି, ଆମ ସହିତ ଦ୍ୱିତୀୟ ଶ୍ରେଣୀର ନାଗରିକ ପରି ବ୍ୟବହାର କରିଛନ୍ତି, ଏକ ଦୁର୍ନୀତିଗ୍ରସ୍ତ ବିଶ୍ୱକୁ ପ୍ରାଧାନ୍ୟ ବିସ୍ତାର କରିବାକୁ ଦେଇଛନ୍ତି, ଆମର ପତାକାକୁ ଦଳି ଦେଇଛନ୍ତି ଇତ୍ୟାଦି ଲେଖିଛନ୍ତି ସାଭେଜ। ଏଥିସହ ଭାରତ ଏବଂ ଚାଇନା ସମ୍ପର୍କରେ ନର୍କ ଗହ୍ୱର ଶବ୍ଦଟି ବ୍ୟବହୃତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବିବାଦ ସୃଷ୍ଟି କରିଛି। ଏ ନେଇ ଏବେ ଭାରତ ସହ ଇରାନ ମଧ୍ୟ ଅପମାନକୁ ସହି ନପାରି ଭାରତ ପାଇଁ ମୁହଁ ଖୋଲିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।